ଓଭାଲରେ ଖେଳ ଦେଖିବାକୁ ଆସିଥିବା ବେଳେ ହଟହଟା ହେଲେ ପଳାତକ ବିଜୟ ମାଲ୍ୟା। ମ୍ୟାଚ୍ ଦେଖି ଷ୍ଟାଡିୟମରୁ ବାହାରିବା ବେଳେ ବିଜୟ ମାଲ୍ୟାଙ୍କୁ ଦେଖି ଭାରତୀୟ ଦର୍ଶକ ଚୋର ହେ ଚୋର ହେ କହି ଚିଲ୍ଲାଇଥିଲେ। କେବଳ ଏତିକି ନୁହେଁ, ଚୋର ଆୟା ଚୋର ଆୟା ବୋଲି ମଧ୍ୟ ନାରା ଦେଇଥିଲେ। କହିଥିଲେ, ଭାରତର ସବୁଠୁ ବଡ଼ ଚୋର ବିଜୟ ମାଲ୍ୟା। ଏହି ସମୟରେ ବିଜୟ ମାଲ୍ୟାଙ୍କ ସହ ତାଙ୍କ ମା ଲଳିତା ମଧ୍ୟ ଉପସ୍ଥିତ ଥିଲେ। ତେବେ ମାଲ୍ୟା କେବଳ ଏତିକି କହିଥିଲେ ଯେ ସେ କେବଳ ମ୍ୟାଚ୍ ଦେଖିବା ପାଇଁ ଆସିଥିଲେ ଏବଂ ତାଙ୍କ ମା ସେଠାରୁ କିପରି ସୁରକ୍ଷିତ ଭାବେ ବାହାରିଯିବେ ସେଥିପ୍ରତି ସେ ଧ୍ୟାନ ଦେଉଛନ୍ତି।
I'm more interested in making sure my mother doesn't get hurt.
ବିଜୟ ମାଲ୍ୟାଙ୍କୁ ଦେଖି ଭାରତୀୟ ଦର୍ଶକ ଚୋର ହେ ନାରାବାଜି ଲଗାଉଥିବାର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମ୍ୟାଚ୍ ପରେ ନିଜ ପୁଅ ସହ ଷ୍ଟାଡିୟମର ଏକ ଫଟୋକୁ ବିଜୟ ମାଲ୍ୟା ଟ୍ୱିଟ୍ କରିଛନ୍ତି ଏବଂ ଲେଖିଛନ୍ତି, ପୁଅ ସହ ମ୍ୟାଚ୍ ଦେଖିବା ବେଶ୍ ମଜାଦାର ଥିଲା। ତେବେ ଏହାଠାରୁ ଟିମ୍ ଇଣ୍ଡିଆର ବିଜୟ ଦେଖିବା ଅଧିକ ସୁଖଦ ଥିଲା। ଗତବର୍ଷ ସେପ୍ଟେମ୍ବର ମାସରେ ଇଂଲଣ୍ଡରେ ଖେଳାଯାଇଥିବା ଭାରତ ଓ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ ମଧ୍ୟ ଦେଖିବାକୁ ପହଞ୍ଚିଥିଲେ ବିଜୟ ମାଲ୍ୟା। ଏହି ସମୟରେ ବି ଚୋର ଚୋର ବୋଲି ନାରାବାଜି କରିଥିଲେ ଦର୍ଶକ। ଭାରତର ବିଭିନ୍ନ ବ୍ୟାଙ୍କରୁ 9000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଋଣ ନେଇ ପରିଶୋଧ ନ କରି ଲଣ୍ଡନକୁ ଲୁଚି ପଳାଇଛନ୍ତି ମାଲ୍ୟା। ଲଣ୍ଡନରୁ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଭାରତ ସରକାର। Bureau report, Kanak news.